ମହିମା ମିଶ୍ରଙ୍କ ଓଏସ୍ଏଲ୍ରେ ସିବିଆଇ ଚଢ଼ଉ ଘଟଣାରେ 4 ଜଣ ଗିରଫ। ଲାଞ୍ଚ ମାମଲାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଇଞ୍ଜିନିୟରଙ୍କ ସହ 3 ଜଣଙ୍କୁ ବାନ୍ଧିଲା ସିବିଆଇ। 15ଟି ସ୍ଥାନରେ ଚଢ଼ଉ କରିଥିଲା ତଦନ୍ତକାରୀ ସଂସ୍ଥା। ଜବତ ହୋଇଛି 84,50,000 ଟଙ୍କା। ବେରୋଜଗାର, ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ବିଶାଳ ପ୍ରତିବାଦ। ଚଲୋ ରାଷ୍ଟ୍ରପତି ଭବନ ଓ ପିଏମ୍ ହାଉସ୍ ଘେରାଉ ନେଇ କଂଗ୍ରେସର ମୋର୍ଚ୍ଚା। ରାହୁଲ ଗାନ୍ଧୀ ଅଟକ। ଏପଟେ ରାଜଭବନ ଘେରାଉ ପୂର୍ବରୁ ପୋଲିସ ସହ ଧସ୍ତାଧସ୍ତି। ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। ଗଞ୍ଜାମ ଜୟନ୍ତୀପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍। ଏକକାଳୀନ 13ଟି ସ୍ଥାନରେ ଚଢ଼ଉ। ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଆଜି ଦକ୍ଷିଣରେ, କାଲି ସାରା ରାଜ୍ୟରେ ବର୍ଷିବ। 7ରେ ଲଘୁଚାପ। ବଙ୍ଗୋପସାଗରରେ ଝଡ଼ି ବର୍ଷା ସହ 55 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଏବଂ ମହଙ୍ଗା ହେବ ଘର, ଗାଡ଼ି ଲୋନ୍। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇଲା ଆରବିଆଇ। 4 ମାସରେ ବଢ଼ିଲାଣି 1.40%। ଜିଡିପି ଅଭିବୃଦ୍ଧି 7.2% ରହିବା ପୂର୍ବାନୁମାନ।